ପ୍ରିୟ ବନ୍ଧୁଗଣ, ସଭିଙ୍କୁ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଅଭିନନ୍ଦନ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ପୂଜା କରାଯାଇଥାଏ। ପୁରାଣ ଅନୁସାରେ ବ୍ରହ୍ମା ସୃଷ୍ଟି ରଚନା କରିଥିଲେ ଏବଂ ସେ ତାଙ୍କ ସୃଷ୍ଟିରେ ସନ୍ତୁଷ୍ଟ ନଥିଲେ। ତାଙ୍କ ରଚନାରେ ସେ ପୂର୍ଣ୍ଣତା ଅନୁଭବ କରିପାରୁନଥିଲେ। ନିଜ ସୃଷ୍ଟିର ରଚନାରେ ସେ ଚେତନା ସ୍ଥାନରେ ଜଡ଼ତାକୁ ଅଧିକ ଦେଖିପାରୁଥିଲେ। ସବୁଠାରେ ଶୂନଶାନ ଲାଗୁଥିଲା। ଏହାପରେ ସେ ବିଷ୍ଣୁଙ୍କୁ ଧ୍ୟାନ କରି ନିଜର ସମସ୍ୟା ତାଙ୍କୁ ଜଣାଇଲେ। ନାରାୟଣ ତାଙ୍କୁ ଏପରି କହିଥିଲେ ଯେ ଏପରି ରଚନା ହେବା ଦରକାର, ଯେଉଁଥିରେ ଚେତନାର ପ୍ରାଦୁର୍ଭାବ ହୋଇପାରିବ। ନାରାୟଣଙ୍କ ଠାରୁ ପ୍ରେରଣା ପାଇ ବ୍ରହ୍ମା ନିଜ କମଣ୍ଡଳୁର ଜଳ ଦ୍ୱାରା ଯୋଗ ଶକ୍ତିଙ୍କୁ ଆବାହନ କରିଥିଲେ ଏବଂ ସେଥିରୁ ସୃଷ୍ଟି ହୋଇଥିଲେ ମା ସରସ୍ୱତୀ, ଯେ କି ବୀଣା ଧାରଣ କରିଥିଲେ। ବ୍ରହ୍ମାଙ୍କ ଅନୁରୋଧରେ ଯେତେବେଳେ ମା ସରସ୍ୱତୀ ବୀଣା ବାଦନ କଲେ, ତାଙ୍କର ସୁମଧୁର ବୀଣା ବାଦନରେ ଯାହାକି ଜଡ଼ ଅବସ୍ଥାରେ ଥିଲା, ତାହା ଚେତନାରେ ପରିବର୍ତ୍ତନ ହେଲା। ମା ସରସ୍ୱତୀଙ୍କ ବୀଣା ବାଦନରେ ଜଳ ଏବଂ ବାୟୁରେ ଗତି ଏବଂ ଜୀବଜଗତରେ ଧ୍ୱନି ପ୍ରାପ୍ତି ହେଲା। ତାଙ୍କ ପାଇଁ ସୃଷ୍ଟିରେ ସ୍ୱର ପ୍ରାପ୍ତି ହେବାରୁ ତାଙ୍କର ନାମ ହୋଇଛି ସରସ୍ୱତୀ। ବିଦ୍ୟା, ସଙ୍ଗୀତ ଏବଂ ସମସ୍ତ ଜ୍ଞାନର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଭାରତକୁ ଛାଡ଼ିଦେଲେ ମିଆଁମାରରେ ଟିପିକାନ ମେଦା, ଚୀନରେ ବିଆନ ଚେତାନ, ଜାପାନରେ ବେଞ୍ଜାଇତେନ୍, ଥାଇଲାଣ୍ଡରେ ସୁରସ୍ୱତୀ ନାମରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ଋଗ୍ବେଦରେ କୁହାଯାଇଛି, ମା ସରସ୍ୱତୀ ହେଉଛନ୍ତି ପରମ ଚେତନା। ସରସ୍ୱତୀ ରୂପରେ ସେ ଆମର ବୁଦ୍ଧି, ପ୍ରଜ୍ଞା ଏବଂ ମନୋବୃତ୍ତି, ଆମର ଆଚାର, ବ୍ୟବହାର ଏବଂ ମେଧା, ଏହାର ଆଧାର ହେଉଛନ୍ତି ମା ସରସ୍ୱତୀ। ଯେଉଁ ବିଦ୍ୟା ଅଜ୍ଞାନତାରୁ ମୁକ୍ତ କରେ, ଯେଉଁ ବିଦ୍ୟା ମନରେ ପୁଲକ ଆଣେ, ଏକତ୍ୱ ଭାବ ଜାଗ୍ରତ କରାଏ, ସେହି ବିଦ୍ୟାର ସ୍ୱରୂପ ହେଉଛନ୍ତି ମା ସରସ୍ୱତୀ। ମା ହେଉଛନ୍ତି ଚେତନାର ସ୍ୱରୂପା। ଚୈତ୍ୟ ସତ୍ତା ଆମ ଭିତରେ ସର୍ବଦା କାମ କରିଥାଏ, କିନ୍ତୁ ଆମ୍ଭମାନଙ୍କର ବାହ୍ୟ ସତ୍ତା ତାହାକୁ ବୁଝିପାରେ ନାହିଁ। ଏହା ଏପରି ଅଦୃଶ୍ୟ ଭାବେ ଚାଲିଥାଏ, ଯାହାକୁ ଆମେ କେବଳ ଉପଲବ୍ଧି କରିପାରୁ। ସେ ହେଉଛନ୍ତି ଆଲୋକ, ସୌନ୍ଦର୍ଯ୍ୟ ଏବଂ ଜ୍ଞାନର କେନ୍ଦ୍ର। ସମସ୍ତଙ୍କ ମଧ୍ୟରେ ସେ ବିଦ୍ୟମାନ ହୋଇ ଆମକୁ ଗତିଶୀଳ କରାଉଛନ୍ତି। ଆମ ମଧ୍ୟରେ ଥିବା ଦିବ୍ୟ ଗୁଣ ମାଧ୍ୟମରେ ସେ ସ୍ପଷ୍ଟ ହୋଇ ଉଠନ୍ତି। ମା ସରସ୍ୱତୀ ଆମ ବାହାରେ ନୁହେଁ, ଆମ ଭିତରର ସେ ଈଶ୍ୱରଙ୍କର ପ୍ରତିନିଧି। ଆମେ ସଚେତନ ହେଲେ ସେ ଜାଗ୍ରତ ହେବେ। ଆମେ ଏକ ସଚେତନ ଯନ୍ତ୍ର ହେବାକୁ ପଡ଼ିବ। ଏହାଦ୍ୱାରା ଆମର ବିଚାର, ବୁଦ୍ଧି ଉନ୍ନତ ହୋଇଥାଏ। ସାଧାରଣ ଚିନ୍ତାରୁ ମୁକ୍ତ ହୋଇ ମାନବର ସୀମିତ ଦୃଷ୍ଟି ପ୍ରସାରିତ ହୋଇଥାଏ। ଏକ ଉର୍ଦ୍ଧ୍ୱସ୍ତରୀୟ ଆଲୋକ ଦ୍ୱାରା ମଣିଷ ହୁଏ ପରିଚାଳିତ, ଆଉ ମଣିଷ ହୁଏ ଦିବ୍ୟ ଜ୍ଞାନର ଅଧିକାରୀ। ଆର୍ଯ୍ୟମାନଙ୍କର ବିଚାରଧାରାରେ ମନୁଷ୍ୟ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନେ ବୃଥା କଥାରେ ସମୟ କାଟୁନଥିଲେ। ସେମାନେ ବୁଝିଥିଲେ ଯେ ମାନବ ଜୀବନ ମୁକ୍ତିର ଦ୍ୱାର ସଦୃଶ। ଏହାକୁ ଅବଲମ୍ବନ କରି ପୂର୍ଣ୍ଣତ୍ୱ ଲାଭ କରିହୁଏ। ଜୀବନ ପ୍ରତିକ୍ଷଣ ମୂଲ୍ୟବାନ, ତେଣୁ ଏହି ସୁଯୋଗକୁ ହରାଇବା ଅନୁଚିତ। ଆମ୍ଭମାନଙ୍କର ଜୀବନ ଅତ୍ୟନ୍ତ ମୂଲ୍ୟବାନ, ଏହା ଆମେ ବୁଝିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶରେ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ବିଚାରଧାରା ଦୃଢ଼ୀଭୂତ ହେବା ଆବଶ୍ୟକ, ଯାହାଫଳରେ ମା ସରସ୍ୱତୀଙ୍କ ଆଶୀର୍ବାଦରେ ଜୀବନ ରୂପୀ ନୌକା ଉତ୍ତମ ଦିଗରେ ସ୍ୱତଃ ଚାଳିତ ହେବ। ତାହାର ତୀବ୍ର ବେଗକୁ କୌଣସି ବାଧାବିଘ୍ନ ପରାଭୂତ କରିପାରିବ ନାହିଁ। ବିଦ୍ୟାର୍ଥୀମାନଙ୍କର ତଥା ସମଗ୍ର ମାନବ ଜାତିର ଅନ୍ତର୍ନିହିତ ଶକ୍ତି ଜାଗ୍ରତ ଏବଂ ଉନ୍ନତ ହେବ। ଯଥାର୍ଥ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ପାରିବେ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କ ନିକଟରେ ମୋର ପ୍ରାର୍ଥନା ଯେ ସେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଆଜିର ଅଧ୍ୟାୟକୁ ଏହିଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।